ଭାରତର 5 ଜଣ ମହାନ ଖେଳାଳି, ଯିଏକି ଥିଲେ ଅତ୍ୟନ୍ତ ଗରିବ ଏବଂ ଏବେକା ସମୟରେ ସେ କ୍ରିକେଟ ଜଗତରେ ରହିଛନ୍ତି ଆଗଧାଡ଼ିର ହିରୋ। ତେବେ ତାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଖେଳ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କ୍ରିକେଟ ଗୋଟେ ଏମିତି ଖେଳ, ଯାହା ପୁରା ବିଶ୍ୱରେ ଏକ ପ୍ରସିଦ୍ଧ ଖେଳ ଭାବରେ ପରିଚିତ ଅଟେ। କ୍ରିକେଟ ଖେଳୁଥିବା ଖେଳାଳିମାନେ ନିଜ ଜୀବନରେ ଅନେକ ସଂଘର୍ଷ କରି ଆଗକୁ ବଢ଼ିଛନ୍ତି। କ୍ରିକେଟ ଖେଳୁଥିବା ଖେଳାଳିମାନେ ନିଜ ଜୀବନକୁ ବିଳାସପୂର୍ଣ୍ଣ ଭାବରେ ବିତାଇଥାନ୍ତି। କିନ୍ତୁ ଏମିତି କିଛି ଖେଳାଳି ଅଛନ୍ତି, ଯିଏ ବର୍ତ୍ତମାନ ଜୀବନରେ ଖୁସିରେ ବିତାଉଛନ୍ତି, ସେ ଦିନେ ତାଙ୍କ ଜୀବନରେ ଅନେକ କଷ୍ଟ କରି ସଫଳତା ପାଇଛନ୍ତି। ଆଜି ଆମେ ଆପଣଙ୍କୁ ଏମିତି କିଛି କ୍ରିକେଟରମାନଙ୍କ ବିଷୟରେ କହିବୁ, ଯେଉଁମାନେ ନିଜ ଜୀବନରେ ଅନେକ କଷ୍ଟ କରି ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ତେବେ ଭାରତୀୟ କ୍ରିକେଟର ପ୍ରମୁଖ ଖେଳାଳି ରବୀନ୍ଦ୍ର ଜାଡେଜା, ଯିଏ ଆଜି ଜଣେ ଭଲ ଖେଳାଳି ଭାବରେ ପରିଚିତ ଅଟନ୍ତି। 1988ରେ ଗୁଜରାଟରେ ସେ ଗୋଟେ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜଣେ ଘରୋଇ ଜଗୁଆଳି ଭାବେ କାମ କରୁଥିଲେ। ତାଙ୍କ ମାଆଙ୍କ ମୃତ୍ୟୁ ପରେ ସେ କ୍ରିକେଟ ନ ଖେଳିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ତାଙ୍କର ଭଉଣୀ ନର୍ସ କାମ କରି ତାଙ୍କୁ କ୍ରିକେଟ ଖେଳିବାକୁ ସମର୍ଥନ କରିଥିବାରୁ ଆଜି ରବୀନ୍ଦ୍ର ଜାଡେଜା ଜଣେ ଭଲ ଖେଳାଳି ଭାବେ ନିଜ ଜୀବନକୁ ଅତିବାହିତ କରୁଛନ୍ତି। ସେହିଭଳି ଭାରତୀୟ କ୍ରିକେଟର ସଂଘର୍ଷରେ ନିଜର ନୂଆ ଜାଗା ସୃଷ୍ଟି କରିଥିବା ଖେଳାଳିଙ୍କ ଭିତରୁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୁନାଲ ପାଣ୍ଡ୍ୟା ଅନ୍ୟତମ ଅଟନ୍ତି। ତାଙ୍କ ବାପା ଜଣେ କାର୍ ଫାଇନାନ୍ସ ଭାବେ କାମ କରୁଥିଲେ। ନିଜ ପିଲାମାନଙ୍କର କ୍ରିକେଟ ପ୍ରତି ଆଗ୍ରହ ଦେଖି ତାଙ୍କ ବାବା ନିଜ ଜନ୍ମସ୍ଥାନକୁ ଛାଡ଼ି ଅନ୍ୟ ସ୍ଥାନକୁ ଚାଲି ଯାଇଥିଲେ। ଆର୍ଥିକ ଅବସ୍ଥା ଠିକ୍ ନଥିଲେ ମଧ୍ୟ ତାଙ୍କ ବାପା କଠିନ ପରିଶ୍ରମ କରି ନିଜ ପିଲାମାନଙ୍କୁ ମଣିଷ କରିଥିଲେ, ଯାହାର ଫଳ ଆଜି ସେମାନେ ନିଜ ଜୀବନକୁ ଖୁସିରେ ବିତାଉଛନ୍ତି। ସେହିଭଳି ମହେନ୍ଦ୍ର ସିଂ ଧୋନି ଭାରତୀୟ କ୍ରିକେଟର ମହାନ ଖେଳାଳିଙ୍କ ମଧ୍ୟରୁ ଜଣେ ଅଟନ୍ତି। 1981ରେ ଝାଡ଼ଖଣ୍ଡରେ ଏକ ଗରିବ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ ବାପାଙ୍କ ସ୍ୱପ୍ନକୁ ପୂରା କରିବାକୁ ଯାଇ ରେଳ ଷ୍ଟେସନରେ କାମ ମଧ୍ୟ କରୁଥିଲେ ଏବଂ କ୍ରିକେଟ ଖେଳକୁ ନିଜର ପସନ୍ଦ ବୋଲି ବାଛିଥିଲେ। ଭାରତୀୟ କ୍ରିକେଟର ଭଲ ବୋଲିଂ କରୁଥିବା ଖେଳାଳିଙ୍କ ମଧ୍ୟରେ ଭୁବନେଶ୍ୱର ଶର୍ମା ନିଜ ଜୀବନରେ ଅନେକ କଷ୍ଟର ସାମ୍ନା କରିଛନ୍ତି। 1990ରେ ଉତ୍ତରପ୍ରଦେଶର ମେରଠଠାରେ ଗୋଟିଏ ଗରିବ ପରିବାରରେ ସେ ଜନ୍ମ ନେଇଥିଲେ। ପିଲାଦିନେ କ୍ରିକେଟ ଖେଳିବାକୁ ତାଙ୍କ ପାଖରେ ଜୋତା ମଧ୍ୟ ନଥିଲା। ସେଥିପାଇଁ ସେ ତାଙ୍କର ନିଷ୍ପତ୍ତି ବଦଳାଇ ଦେଇଥିଲେ ମଧ୍ୟ ତାଙ୍କ ବାପା ଓ ଭଉଣୀଙ୍କ ସମର୍ଥନରେ ସେ ଆଜି କ୍ରିକେଟ ଦୁନିଆରେ ନିଜର ନୂଆ ନାଁ କରିପାରିଛନ୍ତି। ସେହିଭଳି ଭାରତୀୟ କ୍ରିକେଟର ଫାଷ୍ଟ ବୋଲର ଭାବେ ଉମେଶ ଯାଦବ ଜଣେ ଭଲ ଖେଳାଳି ଅଟନ୍ତି। 1987ରେ ନାଗପୁର ସହରରେ ଏକ ସାଧାରଣ ପରିବାରରେ ଜନ୍ମ ନେଇଥିଲେ। ତାଙ୍କ ଘରର ଆର୍ଥିକ ଅବସ୍ଥା ଠିକ୍ ନଥିଲେ ମଧ୍ୟ ସେ କଠିନ ପରିଶ୍ରମ କରି ନିଜ ଜୀବନରେ ସଫଳ ହୋଇପାରିଛନ୍ତି। ତେବେ ଏହି 5 ଜଣ ମହାନ ଭାରତୀୟ ଖେଳାଳି, ଯିଏକି ଗୋଟେ ସମୟ ଥିଲା ବହୁତ ଗରିବ ଥିଲେ ଏବଂ ତାଙ୍କର କୃତିତ୍ୱ ପାଇଁ ସେ ଏବେ କ୍ରିକେଟର ଆଗଧାଡ଼ିରେ ରହିଛନ୍ତି। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।